ଗଲୱାନରେ ଚୀନ ସେନା ସହିତ ସଂଘର୍ଷରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ମରଶରୀର ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାରେ ଆସି ପହଞ୍ଚିଥିଲା। ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦକୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆମ ଓଡ଼ିଶା ପାଇଁ ମଧ୍ୟ ଦୁଃଖଦ ବିଷୟ, ଯେଉଁ 20 ଜଣ ଯବାନ ଏବେ ଚାଇନା ଇଣ୍ଡିଆ ଇଏରେ ମାନେ ଶହୀଦ ହେଲେ, ସେଥିରୁ ଓଡ଼ିଶାରେ 2 ଜଣ ଥିଲେ। ସେଥିରୁ ମୋତେ ଦୁଃଖ ଲାଗୁଛି, ଜଣେ ମୟୂରଭଞ୍ଜରେ ଅଛନ୍ତି, ମୋର କନ୍ଧମାଳ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଅଛନ୍ତି। ମୁଁ ଏବେ କନ୍ଧମାଳ ଯିବି, କାଲି ମଧ୍ୟ ତାଙ୍କର କ୍ରିମେସନ୍ ଆଟେଣ୍ଡ କରିବି। ଏହି ଉପଲକ୍ଷେ ମଧ୍ୟ ମୁଁ କହିବାକୁ ଚାହେଁ, ମୁଁ 2 ଜଣ ଯାକ ପରିବାରକୁ ଖବର ଦେଇଛି ଯେ ଯଦି ସେମାନଙ୍କର ମନେକର ଚନ୍ଦ୍ରକାନ୍ତ ଯିଏ କନ୍ଧମାଳର, ତାର ସାନ ଭାଇ ଭଉଣୀମାନେ ଚାହିଁଲେ କିସ୍ରେ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିପାରିବେ, ତାର ପର ଅବସ୍ଥା ବି ମୁଁ ଦେଖିବି। ଇଭିନ୍ ମୟୂରଭଞ୍ଜର ମଧ୍ୟ ଯେଉଁ ଶହୀଦ ହେଇଛନ୍ତି ତାଙ୍କ ସୋରେନ ବାବୁ, ତାଙ୍କର 3ଟି ଝିଅ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଖବର ଦେଇଛି ଯଦି ସେମାନେ ଚାହିଁବେ କିସ୍ରେ ବହୁତ ଭଲ ଭାବରେ ପଢ଼ାପଢ଼ି କରିପାରିବେ। ତାପରେ ତାଙ୍କର ମଧ୍ୟ ଉଚ୍ଚ ଶିକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ ମୁଁ କିଟ୍ କିସ୍ ତରଫରୁ କରିବି।
ଶହୀଦଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟିକୁ ନିଆଯାଉଛି। ଚୀନ ସେନା ସହିତ ସଂଘର୍ଷରେ କନ୍ଧମାଳ ରାଇକିଆର ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ରାଇରଙ୍ଗପୁରର ନାୟବ ସୁବେଦାର ନନ୍ଦୁରାମ ସୋରେନ ଶହୀଦ ହୋଇଥିଲେ। ନନ୍ଦୁରାମଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ବଡ଼ ଚମ୍ପାଉଦା ଗାଁରେ। 43 ବର୍ଷୀୟ ନନ୍ଦୁରାମ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। କିଛି ମାସ ତଳେ ଲଦାଖରେ ମୁତୟନ ହୋଇଥିଲେ ନାୟବ ସୁବେଦାର ନନ୍ଦୁରାମ ସୋରେନ। ସେହିଭଳି କନ୍ଧମାଳ ଜିଲ୍ଲା ରାଇକିଆ ବେଉରପଙ୍ଗାର ଚନ୍ଦ୍ରକାନ୍ତ ପ୍ରଧାନ 2014 ମସିହାରେ 16 ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। 2020 ଫେବୃଆରୀରେ ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା।
ଏମାନଙ୍କର ଯେଉଁ ପ୍ରାଣବଳି ନିଶ୍ଚିତ ଭାବେ ଭାରତର ଅଖଣ୍ଡତା, ସ୍ୱାଧୀନତା ଏବଂ ସଂହତିକି ଆହୁରି ସୁଦୃଢ଼ କରିବ ଏବଂ ଓଡ଼ିଶା ମାଟିର ପୁଅ ହିସାବରେ ଆମେମାନେ ସମସ୍ତେ ସେମାନଙ୍କ ତାଙ୍କ ଲାଗି ଗର୍ବିତ। ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ପରିବାର ସୁଖ ଶାନ୍ତି ରଖନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ।
ତାଙ୍କର ଏଇ ଯେଉଁ ବଳିଦାନ ସିଏ ବୃଥାରେ ଯିବନି, ନିଶ୍ଚୟ ଆମେ ତାର ସେମାନଙ୍କର ଉପଯୁକ୍ତ ପ୍ରତିଶୋଧ ଆମେ ନେବା, ଏଥିରେ ମୋର କୌଣସି ସନ୍ଦେହ ନାହିଁ। କାରଣ ସେ ଅଞ୍ଚଳରେ ମୁଁ ରହିଆସିଛି, ମୁଁ ଜାଣିଛି ଭଲ ଭାବରେ। ତାଙ୍କର ବାପା ମା, ତାଙ୍କର ସ୍ତ୍ରୀ, ଛୁଆ ପିଲା ଏଭଳିଆ ପୁତ୍ର କିମ୍ବା ପିତାଙ୍କୁ ଯେ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ପୁରା ଦେଶ ଗର୍ବିତ।
ପୋଲିସ ଡିଜିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଓ ମନ୍ତ୍ରୀ, ବିରୋଧୀ ଦଳ ନେତା ପ୍ରମୁଖ ବିମାନ ବନ୍ଦର ଯାଇ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।